ହକି ପାଇଁ ଟ୍ରାଫିକ୍ କଟକଣା ଜାରି କରିଛି କମିଶନରେଟ୍ ପୋଲିସ। ଜୟଦେବ ବିହାରରୁ ଶାସ୍ତ୍ରୀନଗର ରାସ୍ତାରେ ଅଧିକୃତ ଅନଧିକୃତ ଗାଡ଼ି ଯାତାୟାତ ବନ୍ଦ ରହିବ। 120 ବାଟାଲିୟନରୁ ଗାଡ଼ିଗୁଡ଼ିକ ଶାସ୍ତ୍ରୀନଗରରୁ ସଚିବାଳୟ ମାର୍ଗରେ ଯିବ। ଷ୍ଟାଡିୟମ ପଟର ଗାଡ଼ି ଜୟଦେବ ବିହାରରୁ ଆଚାର୍ଯ୍ୟ ବିହାର ପଟକୁ ଯିବ। ସେହିପରି ବାଣୀବିହାର ପଟରୁ ଆସୁଥିବା ଗାଡ଼ିଗୁଡ଼ିକୁ କଳିଙ୍ଗ ଷ୍ଟାଡିୟମ ପଟକୁ ଛଡ଼ାଯିବ ନାହିଁ। ଦର୍ଶକମାନେ 3 ନମ୍ବର ଗେଟ୍ ଦେଇ ପ୍ରବେଶ କରିବେ। ସ୍ଲାଇଡିଂ ଗେଟ୍ ଇ ବ୍ୟବହାର କରି ଗାଡ଼ି ପାର୍କିଂ କରିବେ। ଏଜି କଲୋନୀ ଆଡ଼ୁ ଆସୁଥିବା ଦର୍ଶକ ଫୁଟ୍ ଓଭରବ୍ରିଜ୍ ଦେଇ ପ୍ରବେଶ କରିବେ ବୋଲି ଟ୍ରାଫିକ୍ ପୋଲିସ ନୋଟିସ୍ ଜାରି କରିଛି।